ଜୟ ଶ୍ରୀରାମ। ଆକ୍ଚୁଆଲି ସୀତା ପାଞ୍ଚିରେ ମା ସୀତାଙ୍କର ଦର୍ଶନ ସରିଲା ପରେ ବହୁତ କିଛି ଜିନିଷ ଦେଖି ସାରିଲି। ଆକ୍ଚୁଆଲି ଜଙ୍ଗଲ ଭିତରେ ଆହୁରି ଗୋଟେ ଜିନିଷ ଅଛି, ଯେଉଁଟାକି ବ୍ରାହ୍ମଣ ବ୍ରାହ୍ମଣୀ ଯେତେବେଳେ ମା ସୀତା ପ୍ରସବ କରୁଥିଲେ ଆମ କୁଶଙ୍କୁ, ସେତେବେଳେ ବ୍ରାହ୍ମଣ ବ୍ରାହ୍ମଣୀ ଯାଇଥିଲେ ତାଙ୍କୁ ଆଣିବା ପାଇଁ। ମା ସୀତା ମନା କରିଥିଲେ ଆଉ ବ୍ରାହ୍ମଣ ବ୍ରାହ୍ମଣୀ ସୀତା ପଛକୁ ପଳେଇ ଆସିଥିଲେ ଆଉ ସେ ଆସିକି ଏଇଠି ପାଷାଣ ହେଇଯାଇଥିଲେ। ଏଇଟା କୁଆଡ଼େ ଜଙ୍ଗଲ ଭିତରେ ଦେଖ, କେହି ଜଙ୍ଗଲ ଭିତରେ ନାହାନ୍ତି। ଜଙ୍ଗଲ ଭିତରେ ମୋତେ କହିଦେଲେ ମୁଁ ଚାଲିଲି ଜଙ୍ଗଲକୁ ହେଲା। ଆଉ ବାଟରେ ଆଜି ବାଘର ଡିନର ହେବି କି ଭାଲୁର ଡିନର ହେବି ମୁଁ ତ ଜାଣିନି, କିନ୍ତୁ ଭାଇ ଜଙ୍ଗଲ ହଉ କି ଯେମିତିଆ ହଉ କିନ୍ତୁ ଦେଖିକି ତ ରହିବି ହେଲା, ଛାଡ଼ିବାର ନାହିଁ। ଆଇଛି ମାନେ ତ ଦେଖିବି। ଆଉ ଆପଣ ତ ଜାଣିଥିବେ ଏସବୁ କହନ୍ତିନି ଘଟଗାଁ କରଞ୍ଜିଆ ଜଙ୍ଗଲ ସବୁ କେମିତିଆ, ପ୍ରଭୁ ବଞ୍ଚେଇବେ। ଆଉ ଦେଖ ନା କି ଅଛି ନା କିଛି ଅଛି, କିଛି ନାହିଁ ହେଲା। ଆସିକିରି ଯାଉଛି, ଦେଖାଯାଉ ଜଙ୍ଗଲରେ ଆଜି ମୋତେ କ'ଣ ସବୁ ଦେଖିବାକୁ ଆଉ ଶୁଣିବାକୁ ମିଳିବ ତ ଜାଣିନି। ଯଦି ପାଥା ଠିକ୍ ଅଛି, ଯାଏ ପହଞ୍ଚି ସମସ୍ତଙ୍କୁ ଦେଖାଉଛି। ମିଶନ ବ୍ରାହ୍ମଣ ବ୍ରାହ୍ମଣୀ ଖୋଜିବା ଆଜି, ସରି ବ୍ରାହ୍ମଣ ବ୍ରାହ୍ମଣୀ ଯେଉଁଠି ପାଷାଣ ହେଇଥିଲା ତାକୁ ଖୋଜିବା ହେଲା।